ଦିଲ୍ଲୀଠୁ କମ୍ ନୁହେଁ ଓଡ଼ିଶାର ଶୀତଦିନିଆ ଦୁର୍ଦ୍ଦଶା। ସେଠି କୁହୁଡ଼ି ଯୋଗୁଁ ଦୁର୍ଘଟଣା, ଏଠି ବି ସମାନ ଚିତ୍ର। ସେଠି ଅଣନିଶ୍ୱାସୀ କରୁଛି ପ୍ରଦୂଷଣ, ଏଠି ଆକ୍ତାମାକ୍ତା ସ୍ଥିତି। ଦେଖନ୍ତୁ ଏ ଦୃଶ୍ୟକୁ, ସବୁକିଛି ଛିନଛତ୍ର, ସବୁକିଛି ନିଆଁରେ ସ୍ୱାହା। ମଝି ରାତିରେ ଦୁଇଟି ଜୀବନ ନେଇଛି କୁହୁଡ଼ି ଜନିତ ଭୟଙ୍କର ଦୁର୍ଘଟଣା। ସୁନ୍ଦରଗଡ଼ ଜିଲ୍ଲା କେ ବଳାଙ୍ଗ ଚୁନାଘାଟିରେ ଟ୍ରକ୍ ଓ ହାଇୱା ମୁହାଁମୁହିଁ ଧକ୍କା ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନଥିବା ବେଳେ ଏଭଳି ଅଘଟଣ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଢେଙ୍କାନାଳରେ ସବୁଠୁ ଘନ ଥିଲା କୁହୁଡ଼ି। ମାତ୍ର 100 ମିଟର ଦୂରରୁ ବି କିଛି ଦିଶୁନଥିଲା। ସେପଟେ ନୂଆବର୍ଷ ଆଗରୁ ଜାଡ଼ ଓ କୁହୁଡ଼ିରୁ ତ୍ରାହି ମିଳିବନି ବୋଲି ଚେତାଇ ଦେଇଛି ପାଣିପାଗ ବିଭାଗ। ଆଗକୁ ଆହୁରି 5 ଦିନ ରାଜ୍ୟକୁ କବଳିତ କରିବ କୁହୁଡ଼ି। 31 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟକୁ ଘେରିବ ଘନ କୁହୁଡ଼ି। ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଓ ନୟାଗଡ଼ରେ ଆସନ୍ତାକାଲି ଘନ କୁହୁଡ଼ି ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିବ।
अगले 24 घंटों के दौरान सुंदरगढ़, कंधमाल, कोरापुट और नयागढ़ डिस्ट्रिक्ट्स के आइसोलेटेड पॉकेट्स में डेंस फॉग होने की संभावना है। अगले 3 दिनों के दौरान मिनिमम टेम्परेचर नोलार चेंज में रहने की संभावना है।
ରାଜ୍ୟରେ ନୂଆବର୍ଷ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଶୀତ। ଗାଁ ଗଣ୍ଡାରେ ଥରାଇବ ଜାଡ଼। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସୁଧୁରିବା ସମ୍ଭାବନା କମ୍। କନ୍ଧମାଳ ଓ କୋରାପୁଟ ଆଦି ଜିଲ୍ଲାରେ 6ରୁ 7 ଡିଗ୍ରୀ ସେଲସିୟସକୁ ଖସିବ ପାରଦ। ଉତ୍ତର ପଶ୍ଚିମ ଭାରତରେ ଥଣ୍ଡା ରହୁଥିବାରୁ ଓଡ଼ିଶାରେ ବି ରାତି ତାପମାତ୍ରା କମୁଛି ବୋଲି କହିଛନ୍ତି ବିଶେଷଜ୍ଞ। 29ରୁ 30 ତାରିଖ ପର୍ଯ୍ୟନ୍ତ ଶୀତ ଜାରି ରହିବ ଓ 31ରୁ ପାଗ ସାମାନ୍ୟ ବଦଳିବ। ପୁଣି 5 ତାରିଖ ପରେ ଶୀତ ବଢ଼ିବା ନେଇ ଅନୁମାନ କରାଯାଉଛି।
31 ତାରିଖରୁ ତାପମାନ, ରାତିର ତାପମାତ୍ରା ବଢ଼ିବାକୁ ଫେଭର କରିବ ଏବଂ ଶୀତର ପ୍ରକୋପ କମିବ। ଇଏ ପ୍ରାୟ 4 ତାରିଖ, 5 ତାରିଖ ପର୍ଯ୍ୟନ୍ତ ରହିବ। 5 ତାରିଖ ପରେ ବା 5 ତାରିଖଠୁ ପୁଣି ରାତିର ତାପମାତ୍ରା କମିବା ଆରମ୍ଭ କରିବ, ଶୀତର ପ୍ରକୋପ ବଢ଼ିବ।
ଏବେ ଚରମରେ ଚାଲିଛି ପିକନିକ୍ ଋତୁ। ଦିନ ସାରା ବଣଭୋଜିରେ ମୌଜ ମସ୍ତି ପରେ ସନ୍ଧ୍ୟାରେ କିମ୍ବା ରାତିରେ ଘରକୁ ଫେରୁଛନ୍ତି ଲୋକେ। ତେଣୁ କୁହୁଡ଼ି ଯେପରି କାଳ ନ ସାଜେ, ସେଥିପ୍ରତି ସମସ୍ତେ ସତର୍କ ରହିବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।